କାହ୍ନା, ମୋ ପ୍ରେମ, ମୋ ଭଲ ପାଇବା ଠାରୁ ସେ ମଫସଲ ଗାଁର ମଳିମୁଣ୍ଡିଆ ମଣିଷ ଦିଟାଙ୍କ ସ୍ନେହ ଆଦର ତମ ପାଇଁ ଏତେ ବଡ଼?
ବା ପାୟଲ ବା, ଆରେ ତମେ କାହା ସହିତ କାହାକୁ ତୁଳନା କରୁଛ? ଗୋଟାଏ କଥା ମନେ ରଖ ପାୟଲ, ବାପା ମାଙ୍କର ସ୍ନେହ ଆଦର ଯଦି ପୁନେଇ ଜହ୍ନର ସଫେଦ ଆଲୁଅ ହୁଏ, ପ୍ରେମିକାର ପ୍ରେମ ହଉଛି ଡାହାଣୀ ଆଲୁଅର ମାୟା।
କାହ୍ନା!
ବାପା ମାଙ୍କର ସ୍ନେହ ଆଦର ଯଦି ଛଳ ଛଳ ଗଙ୍ଗା ନଦୀର ପବିତ୍ର ଧାର ହୁଏ, ପ୍ରେମିକାର ପ୍ରେମ ହଉଛି କୁହୁଡ଼ି ନଈର ଭ୍ରମ।
ବାସ୍ କାହ୍ନା, ବାସ୍, ଯଥେଷ୍ଟ କହିଲଣି। ହେଲେ ମତେ ଯୋଉ ସବୁ କଥା ଦେଇଥିଲ, ଭବିଷ୍ୟତ ଗଢ଼ିବାର ଯୋଉ ସବୁ ସ୍ୱପ୍ନ ଦେଖେଇଥିଲ, ସେସବୁ କଣ ଛଳନା ଥିଲା, ପ୍ରତାରଣା ଥିଲା?
କି କଥା ଦେଇଥିଲି ମୁଁ? ନିଅ ସେଇଆ।
ଉତ୍ତରଟା ଦେଇଦେ କାହ୍ନା, ଆରେ ଉତ୍ତରଟା ଦେଇଦେ। କାରଣ ଜଣ୍ଡିସ୍ ରୋଗୀ ଯେମିତି ଭାବେ ଇଏ ସାରା ଦୁନିଆଟା ତାକୁ ହଳଦିଆ ଦିଶେ, ଠିକ ସେମିତି ଜଣେ ଛଳନାମୟୀ ଭାବେ ଇଏ ଦୁନିଆରେ ସମସ୍ତେ ତା ସହିତ ଛଳନା କରୁଛନ୍ତି। ନାଇଁ, ତମ ମୁହଁରେ ପ୍ରୀତମ ଡାକ ଶୁଣିଲେ ମୋ ମୁଣ୍ଡ ଗରମ ହେଇଯାଉଛି।
ହଁ,
କିଛି ଭୁଲ ଭାଲ ହେଇଯିବା ଆଗରୁ ସତର୍କ ରୁହ, ତା ନହେଲେ।
କଣ କରିବ?
ନାଇଁ ଭାଇ, ତମେ ସେମିତି କିଛି ବି ଭୁଲ ନିଷ୍ପତ୍ତି ନିଅନି।
ଥାଉ କାହ୍ନା, ତୁ ମତେ ସାନ୍ତ୍ୱନା ନ ଦେଇ ତୁ ଯାଇ ସେଇମାନଙ୍କୁ ସାନ୍ତ୍ୱନା ଦେ, ଯୋଉମାନେ ତୋ ଠାରୁ ଟିକେ ସ୍ନେହ ପାଇବା ପାଇଁ ତତେ ଅପେକ୍ଷା କରି ବସିଛନ୍ତି। ଯା କାହ୍ନା, ଆରେ ଯା।
ଯିବି ଭାଇ, ନିଶ୍ଚୟ ଯିବି ଏଇ ମୁହୂର୍ତ୍ତରେ।
ତୁ ଯା, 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 ଯା।
ନାଇଁ କାହ୍ନା, ତମେ ଯାଇପାରିବନି, ତମକୁ ମୋ ରାଣ।
ମୋ ହାତ ଛାଡ଼, ମୋ ହାତ ଛାଡ଼।
କାହ୍ନା ଏଠୁ ଅଳ୍ପ ତ ଯିବ, ତାକୁ କେହି ଅଟକେଇ ପାରିବେନି ଭାଇ।
ଏ ଶୁଭୁନି ତମକୁ?
ପ୍ଲିଜ ମୋ କଥା ଟିକେ ଶୁଣ କାହ୍ନା, କାହ୍ନା।
ଆରେ ଛାଡ଼ ମୋ ହାତ।
ତମେ ତାହେଲେ ଚକ୍ରାନ୍ତ କରି କାହ୍ନାକୁ ଘରୁ ବାହାର କରିଦଉଛ ନା? ଠିକ ଅଛି, ମୁଁ ଦେଖିବି କାହ୍ନାକୁ ମୋଠୁ କିଏ ଛଡେଇ ନେବ।
ବାପରେ, ଛୁଅନି ମତେ, ଛୁଅନି ମତେ।
ଆସ କାହ୍ନା, କାହ୍ନା ମୋ ସାଙ୍ଗରେ ଆସ।
ଆବେ ହଟ।
ଚାଲ କାହ୍ନା, ଆରେ ଡ୍ରାଇଭର ପୁରା ଗାଡି ବାହାର କଲାଣି, ଚାଲ।
ଚାଲ ଭାଇ, ଚାଲ ଯିବା।
ବିକ୍ରମ, you
ଚୁପ୍, ଏକଦମ ପାଟି ଚୁପ୍।
କଣ ହେଇଛି? ପାଟି କଣ ପାଇଁ?
ଆଣ୍ଟି,
କଣ ହେଇଛି
ଆଣ୍ଟି, କାହ୍ନା।
କାହ୍ନା?
ମା,
କଣ ହେଇଛି କଣ?
ମୁଁ ଆସୁଛି ମା, ମୁଁ ଆସୁଛି।
ଏ କାହ୍ନା, ଆସୁଛୁ? କୁଆଡେ ଆସୁଛୁ ବାବା?
କାହ୍ନା ଆଉ ଏଠି ରହିବନି ମମି, ସେ ତା ପାଳିତ ବାପା ମାଙ୍କ ପାଖକୁ ପଳେଇଯିବ।
ପ୍ରୀତମ, କାହ୍ନାକୁ ଏ ଘରୁ ବିଦା କରିଦେବା ପାଇଁ ତୁ କିଏ?
ପଚାର ଆଣ୍ଟି, ସେଇ କଥା ତାଙ୍କୁ ଟିକେ ପଚାର।
ଦେଖ ମା, ମୋ ଲାଗି ଯଜ୍ଞ ହଉଛି ବୋଲି ଶୁଣି ଯୋଉ ବାପା ମା ଦି ଜଣ ମତେ ଟିକେ ଆଶୀର୍ବାଦ କରିବା ପାଇଁ ଏତେ ବାଟରୁ ଦୌଡ଼ି ଆସିଥିଲେ, ସେମାନେ ଯେତେବେଳେ ମାଡ଼ ଖାଇ ଅପମାନିତ ଏଠୁ ବିଦା ହୋଇଛନ୍ତି, ମୁଁ ଆଉ ଏ ଘରେ ରହିପାରିବିନି। ଏଇ ମୁହୂର୍ତ୍ତରେ ମୁଁ ସେମାନଙ୍କ ପାଖକୁ ଚାଲିଯିବି।
ନାଇଁ କାହ୍ନା, ତୁ ସେମିତି କହନି।
ତୁ ତାକୁ ଛାଡ଼ିଦେ ମମି, କିଛି ନହେଲେ ବି ସେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଟିକେ ସାନ୍ତ୍ୱନା ଦେଇ ଆସୁ।
ପ୍ରୀତମ, ତୁ କେବେଠାରୁ ମୁରବୀ ହେଇଗଲୁଣି? ତୁ କେବେଠାରୁ ଏ ଘରେ ନିଷ୍ପତ୍ତି ନେବା ଆରମ୍ଭ କଲୁଣି?
ମମି।
କାହ୍ନା ଏ ଘରେ ରହିବ, ଏଇଟା ହଉଛି ମୋ ନିଷ୍ପତ୍ତି।
ଆପଣ ଠିକ କହିଛନ୍ତି ଆଣ୍ଟି।
ଆ କାହ୍ନା, ଘର ଭିତରକୁ ଆଇଲୁ।
ମୋ କଥା ଟିକେ ଶୁଣ।
କାହ୍ନା।
ନାଇଁ ପ୍ରଜ୍ଞା, ନାଇଁ, କାରଣ ଏଠି ରହିବନି, ସେ ତା ପାଳିତ ବାପା ମାଙ୍କ ପାଖକୁ ଚାଲିଛି।
ବାପା,
ଆଣ୍ଟି।
କିନ୍ତୁ କାହିଁକି?
ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ଯଜ୍ଞ କରୁଥିଲ ପୁଅର ମଙ୍ଗଳ ପାଇଁ ନା କାହାକୁ ମାଡ଼ ମାରି କାହା ଆଖିରୁ ଲୁହ ଝରେଇ ଅଭିଶାପକୁ କିଣିବା ପାଇଁ?
ଏ କଥା ମତେ କାହିଁକି ପଚାରୁଛ?
ଏଇଥିପାଇଁ ପଚାରୁଛି ଯେ ଯୋଉ ମଣିଷ ଦିଟା କାହ୍ନାକୁ ପାଳି ପୋଷି ସ୍ନେହ ମମତା ଦେଇ ଏଡୁଟିଏରୁ ଏଡୁଟିଏ କଲେ, ସେମାନେ ଏଠୁ ମାଡ଼ ଖାଇ ଚାଲିଯିବା ପରେ କାହ୍ନା ଯଦି ସେମାନଙ୍କୁ ଦେଖା କରିବାକୁ ନଯାଏ, ସେମାନେ କାହ୍ନାକୁ ଭୁଲ ବୁଝିବେନି, ବେଇମାନ ସ୍ୱାର୍ଥପର ବୋଲି କହିବେନି?
ବାପା,
କାହ୍ନା,
ଆଉ ତମ ପୁଅକୁ କେହି ବେଇମାନ ସ୍ୱାର୍ଥପରକୁ ଭୁଲ ବୁଝୁ, ତମେ କ'ଣ ଏକଥା ସହ୍ୟ କରିପାରିବ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ତା ଠିକ କହିଛନ୍ତି ମମି, କାହ୍ନା ଯେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଯା କାହ୍ନା, ଆରେ ଯା।
ଓହୋ ପ୍ରୀତମ, ତୁ ଟିକେ ଚୁପ୍ ରହ, କଣ ହବ ମୁଁ ଦେଖୁଛି। ଦେଖ, ଆମେ ଦି ଜଣ ସେମାନଙ୍କ ପାଖକୁ ଯିବା, ସେଦିନ ସେ ଭୁଲ ପାଇଁ ତାଙ୍କୁ କ୍ଷମା ମାଗିବା, ହେଲେ କାହ୍ନା ସେଠିକି ନ ଯାଉ।
ନାଇଁ ମା, ମୁଁ ନିଷ୍ପତ୍ତି ନେଇଛି ମାନେ ନିଶ୍ଚୟ ସେଠିକି ଯିବି।
ଓହୋ କାହ୍ନା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆଣ୍ଟି ତ ସେସବୁ କଥାର ସମାଧାନ କଲେଣି।
ଆ କାହ୍ନା, ଘର ଭିତରକୁ ଆଇଲୁ।
ଆସ।
ନାଇଁ ପ୍ରଜ୍ଞା, ତମେ ସେ ଭୁଲ କରନି। କାହ୍ନା ତା ପାଳିତ ବାପା ମାଙ୍କ ପାଖକୁ ଯିବ, ଏଇଟା ହଉଛି ମୋ ନିଷ୍ପତ୍ତି। କାହ୍ନା, ତୁ ଯା, ବାହାରେ ଗାଡ଼ି ଅପେକ୍ଷା କରିଛି।
ବାପା। ଠିକ ଅଛି ବାପା, ଠିକ ଅଛି।
ଚାଲ କାହ୍ନା, ଆରେ ଡ୍ରାଇଭର ପୁରା ଗାଡି ବାହାର କଲାଣି।
ଯା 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 ଯା।
ଚାଲ ଭାଇ।
କାହ୍ନା, କାହ୍ନା, କାହ୍ନା। ଆଣ୍ଟି, କାହ୍ନା ଚାଲି ଯାଉଛି। ଆଣ୍ଟି, ତମେ ତାକୁ ଫେରାଇ ଆଣ। ସେଠୁ ଚାଲିଗଲେ ମୋ ଜୀବନ, ମୋ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯିବ।
କିନ୍ତୁ କାହ୍ନା ସହିତ ତୋର ସମ୍ପର୍କ କଣ? ହଁ, ତୁ ତ ପ୍ରୀତମକୁ ଭଲ ପାଉଛୁ, ତାକୁ ଜୀବନ ସାଥୀ କରିବୁ ବୋଲି ତୁ ମନେ ମନେ ନିଷ୍ପତ୍ତି ନେଇସାରିଛୁ, ତୋ ବାପା ବି ତାକୁ ସମ୍ମତି ଜଣେଇ ସାରିଛି। କାହ୍ନା ପାଇଁ ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
ନାଇଁ ଅଙ୍କଲ, ମାନେ
ତୁ ନଈ ପୋଖରୀର ଘାଟ ଆଉ ତୁଠ ଦେଖିଛୁ? ସେଥିରେ ପଡ଼ିଥିବା ଖଣ୍ଡେ ଖଣ୍ଡେ ପଥର ଉପରେ ଶିଉଳି ଲାଗି ଯାଇଥାଏ, ଆଉ ସେ ଶିଉଳି ଲଗା ପଥର ଉପରେ କେହି କେବେ ପାଦ ରଖିବାକୁ ଭରସା କରନ୍ତିନି, କାହିଁକି ନା ପାଦଟା ଖସିଯିବାର ଯଥେଷ୍ଟ ଭୟ ଥାଏ।
ପଥର?
ଏ ପ୍ରଶ୍ନଟା ନିଜକୁ ପଚାରିଲେ ତା ଉତ୍ତରଟା ତୁ ପାଇଯିବୁ।
ଥାଉ, ଆଉ ଅଧିକା କୁହନ୍ତୁନି। ଡାଡ୍ ମତେ ଆପଣଙ୍କ ବିଷୟରେ ସବୁ କିଛି କହିସାରିଛନ୍ତି।
କଣ କହିଛି ତୋ ଡାଡ?
ଡାଡଙ୍କ କାନ୍ଧ ଉପରେ ପାଦ ରଖି ଉପରକୁ ଉଠିଗଲା ପରେ ଆପଣ ଆପଣଙ୍କ ଚେହେରାଟା ବଦଳାଇ ଦେଇଛନ୍ତି। କଣ ଆପଣଙ୍କ ଧମକରେ? ଶୁଣନ୍ତୁ, ଆଜି ଆପଣ ଯେମିତି ମତେ ଆକ୍ଷେପ କରି କଥାବାର୍ତ୍ତା କଲେ, ତାର ସଠିକ ଜବାବ ଆପଣ ନିଶ୍ଚୟ ପାଇବେ। ଡାଡକୁ କହି ମୁଁ ଯଦି ଆପଣଙ୍କର ଅସଲ ମୁଖଟା ଖୋଲା ଦେଇଛି, ତାହେଲେ ମୋ ନାଁ ପାୟଲ ନୁହେଁ। ଏଇଟା ମୋର ପ୍ରତିଜ୍ଞା।
ଛି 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 ଛି, ଏଡ଼ିକି ବକଟେ ଝିଅ ବାପ କଥାରେ କି ସୁନ୍ଦର ଅଭିନୟ କରୁଛି। ନନସେନ୍ସ କୋଉଠିକାର। ଆସ ପ୍ରଜ୍ଞା, ଘର ଭିତରକୁ ଆସ।
ନା, ମୋ କାହ୍ନାକୁ ଏ ଘରକୁ ଫେରେଇ ନ ଆଣିବା ପର୍ଯ୍ୟନ୍ତ ମୁଁ ସେ ଘର ଭିତରକୁ ଯିବିନି।
ପ୍ରଜ୍ଞା,
ମୁଁ କାହ୍ନାର ଗର୍ଭଧାରିଣୀ ମା। ସେମାନେ ମୋ ସହିତ ବାଜି ମାରି ଯାଇଥିଲେ ମୋ କାହ୍ନାକୁ ମୋ ପାଖରୁ ଛଡ଼େଇ ନେଇଯିବେ ବୋଲି, ଆଉ ତମେ ବି ସେଇମାନଙ୍କ କଥାରେ ମୋ ମା ପଳିଆଟା ତାଙ୍କ ପାଖରେ ଛୋଟ କରିଦେଲ ନା?
ପ୍ରଜ୍ଞା, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ତମେ ବୁଝୁନ କାହିଁକି? ହାତୀ ବନସ୍ତରେ ବୁଲିଲେ ବି ସେ ରଜାଙ୍କର, କାହ୍ନା ତମର, ସବୁଦିନ ପାଇଁ ସେ ତମର ହେଇ ରହିବ। ତା ଛଡ଼ା ସେମାନଙ୍କର ଯଦି ସେମିତି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ତାହେଲେ କାହ୍ନାକୁ ସେମାନେ ଆମ ସହିତ ପଠେଇ ଦେଇଥାନ୍ତେ କାହିଁକି?
ତାହେଲେ କାହ୍ନା ପୁଣି କାହିଁକି ପଳେଇଗଲା?
ଆରେ କାହ୍ନା ସେଠିକି ପଳେଇ ଯାଇନି, ବରଂ ମୁଁ ତାକୁ ସେଠିକି ପଠେଇ ଦେଇଛି।
କଣ କହିଲ? ତମେ ପଠେଇ ଦେଇଛ? ମାନେ?
ମାନେ କାହ୍ନାର ଜୀବନ ନଷ୍ଟ କରିଦେବା ପାଇଁ ଏଠି ଗୋଟେ ଚକ୍ରାନ୍ତର ଜାଲ ବିଛା।
କଣ କହୁଛ ତମେ?
ଠିକ କହୁଛି ପ୍ରଜ୍ଞା, ସେ ଶୈତାନ ପ୍ରଳୟ ପାଟଯୋଶୀ ନିଜ ଝିଅକୁ ଲଗେଇ ପ୍ରୀତମର ମୁଣ୍ଡକୁ ଚୋବେଇ ଖାଇସାରିଲା ପରେ ତାକୁ ଧୋକା ଦେଇ କାହ୍ନାକୁ ତା ପ୍ରେମ ଜାଲରେ ଫସେଇ ଦେବାକୁ ବସିଥିଲା।
କଣ କହୁଛ ମ ତମେ?
ଆରେ ଏକଥା ମୁଁ କହୁନି, ଏକଥା କାହ୍ନା ଆଉ ପ୍ରୀତମ ମତେ କହିଛନ୍ତି। ଆଉ ସେ ବାପ ଝିଅ ଦି ଜଣ ଆମ ପରିବାର ବିରୁଦ୍ଧରେ ଯୋଉ ଚକ୍ରାନ୍ତ କରୁଛନ୍ତି, ତମେ ଶୁଣିଲେ କଣ ନାହିଁ କଣ କରିବ ସେ।
ଏ ଭଗବାନ, କଣ ଯେ ମୁଁ ଏଇନା ସବୁ କରିବି? ପ୍ରଳୟ ବାବୁ ତାହେଲେ
ବେଇମାନ, ନିମକ ହାରାମ, ଶୈତାନ, ଧୋକାବାଜ। ଏଇ କଥାଟାକୁ ଆମେ ଦି ଜଣ ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲେ, କିନ୍ତୁ କାହ୍ନା ଏ ଘରକୁ ଆସି ସାରିଲା ପରେ ସବୁ ସତ କଥା ଜାଣିବାକୁ ପାଇଲା। ଆଉ ପ୍ରୀତମକୁ ତାଙ୍କ ମରଣ ଯନ୍ତାରୁ ଉଦ୍ଧାର କରିବା ପାଇଁ ପାୟଲ ସହିତ ସେ କେବଳ ଆପଣାର ମଣିଷ ଭାବରେ ଅଭିନୟ କରୁଥିଲା। ଆଉ ଗୋଟେ କଥା ଜାଣିଛ ପ୍ରଜ୍ଞା? ଯୋଉ ପ୍ରୀତମକୁ ଠିକ ବାଟକୁ ଫେରାଇ ଆଣିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଚେଷ୍ଟା କରି ବି ପାରୁନଥିଲେ, କାହ୍ନା ତାକୁ ପୁରାପୁରି ବଦଳେଇ ଦେଇଛି।
ମିଛ କଥା, ଏକଦମ ମିଛ କଥା। ଯୋଉ ପୁଅକୁ ମୁଁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି, ଯାହାକୁ ନେଇ ମୁଁ ଆଖିରେ ଆଖିଏ ସପନ ଦେଖିଥିଲି, ସେଭଳି ପୁଅ ଯେତେବେଳେ ମୋ ଉପରକୁ ହାତ ଉଠେଇ ପାରିଲା, ସେଭଳି କୁଳାଙ୍ଗାର କୃତଘ୍ନ ବଦଳି ଯାଇଛି କଥା ମୁଁ ବିଶ୍ୱାସ କରିବି? ମିଛ କଥା। ହୁଏତ ସେଇମାନଙ୍କ କଥାରେ ବଦଳି ଯିବାଟା ତାର ଆଉ ଗୋଟେ ନୂଆ ନାଟକର ଅଭିନୟ ହେଇପାରେ।
ମୁଁ ଜାଣେ ମମି, ମୋ ଭଳି ଗୋଟେ କୁଳାଙ୍ଗାର କୃତଘ୍ନକୁ ଏ ଦୁନିଆରେ କୌଣସି ବାପା ମା କେବେ ବିଶ୍ୱାସ କରିବେନି। ହେଲେ ତୁ ପରା ମା, ତୁ ଯଦି ମୋ ଉପରେ ରାଗ କରୁ କି ଅଭିମାନ କରୁ, ସେଇଟା ମୋ ପାଇଁ ଅଭିଶାପ ହେଇଯିବ ଲୋ ମମି। ନର୍କ ଯନ୍ତ୍ରଣାରେ ଛଟପଟ ହବା ବ୍ୟତୀତ ଏ ପୁଅଟା ପାଖରେ ଆଉ କିଛି ବାଟ ରହିବନି।
ପ୍ରୀତ,
ତୁ ମତେ କ୍ଷମା କରିଦେଲ ମମି। ତୋର ଏ ବାଟ ବଢ଼ା ପୁଅଟାକୁ ତୁ ଟିକେ କ୍ଷମା କରିଦେ। ତୋ ପାଦ ଛୁଇଁ କହୁଛି, ଜୀବନରେ ଆଉ ସେ ଭୁଲ କେବେ ହବନି, କେବେ ହବନି।
ନୟନ ପିତୁଳି ମୋ ଅନ୍ଧଲୁଣି ମୋ କୋଳେ ବସି ଖେଳୁଥା ହସି ସ୍ନେହ କୋଡ଼ି।
ଏ ପାଗଳା, ଆରେ ମୁଁ ପରା ମା। କୋଉ ମା କଣ ତା ପୁଅ ଉପରେ ରାଗିପାରେ? ତୁ ମୋରି ପୁଅରେ, ତୁ ମୋରି ପୁଅ।
ମମି।
ଏ ଜଗନ୍ନାଥ, ସବୁ ତମରି ଇଚ୍ଛା ଠାକୁରେ, ସବୁ ତମରି ଇଚ୍ଛା। କଣ ହେଲା ହରି, କଣ ହେଲା?
ତମ ମୋବାଇଲକୁ ଫୋନ ଆସିଥିଲା।
ହରି?
ହଁ ମା, ଆମର କୋଉଠି ଯୋଉ ପୋଲ କାମ ଚାଲିଛି, ପ୍ରଳୟ ବାବୁ ସେଇଠି ଲୋକକୁ ମାରିକି ଲହୁ ଲୁହାଣ କରିଦେଇଛନ୍ତି।
ହଁ।
ସେଇଥିପାଇଁ କାମ କରୁଥିବା ଲୋକମାନେ ରାଗି ଯାଇକି ସବୁ ଜିନିଷପତ୍ର ଭାଙ୍ଗି ଦେଇଛି, ଫୋପାଡ଼ି ଦେଇଛନ୍ତି।
ହରି!
ଖାଲି କଣ ସେତିକି, ସବୁ ମେସିନ ଜିନିଷପତ୍ର ନିଆଁ ଲଗେଇ ଦେଇଛନ୍ତି।
ଶୁଣିଲ ତ ପ୍ରଜ୍ଞା, ସେ ପ୍ରଳୟ ପାର୍ଶ୍ୱଟା କେତେ ବଡ଼ ଶୈତାନ ତମେ ଶୁଣିପାରିଲ ତ? ଆରେ, ସେ ଆମକୁ କେବେ ଭଲରେ ରହିବାକୁ ଦବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଡାଡ, ମୁଁ ଏଇ ସାଙ୍ଗେ ସାଙ୍ଗେ ସ୍ପଟ ଉପରେ ପହଞ୍ଚୁଛି।
ନାଇଁ ପ୍ରୀତମ, ତୁ ସେଠିକି ଜମା ଯାନା।
ହଁ ବଡ଼ ବାବୁ, ସେଇଟା ଜମାରୁ ଭଲ ଲୋକ ନୁହଁ। କେମିତି ଭଗବାନ ଶୁଣୁଛନ୍ତି କେଜାଣି।
ତୁ ଯାନା ବାପା।
ଓ ମମି, ତୁ ଜମା ବ୍ୟସ୍ତ ନା, ମୋର କିଛି ହବନି, ମୁଁ ଏଇ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚୁଛି।
ଆରେ ଡାଡି ତ ଯିବେ, ତୁ ଛୁଆଟା କାହିଁକି ଏକୁଟିଆ ଯାଉଛ?